ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଭବିଷ୍ୟବାଣୀ, ଏହି ଟିମ୍ ଜିତିବ ଟାଇଟେଲ୍। ଜୟ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆରମ୍ଭ ହୋଇଗଲାଣି। ବହୁ ପ୍ରତୀକ୍ଷିତ ଚାମ୍ପିୟନ୍ସ ଟ୍ରଫି 19 ଫେବୃଆରୀରୁ ଆରମ୍ଭ ହୋଇସାରିଛି। ଏଥର ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଭାରତ କିନ୍ତୁ ତାର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବ। ଏପରିକି ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଏବଂ ଫାଇନାଲରେ ପ୍ରବେଶ କରେ, ତେବେ ବି ପାକିସ୍ତାନ ଯିବ ନାହିଁ। ଦୁବାଇରେ ହିଁ ଖେଳାଯିବ ନେଇ ଆଇସିସି ମଧ୍ୟ ଘୋଷଣା କରିଛି। ଟିମ୍ ଇଣ୍ଡିଆ ତାର ପ୍ରଥମ ମୁକାବିଲା ଫେବୃଆରୀ 20 ତାରିଖରେ ଖେଳିସାରିଛି, ଯାହାକି ବାଂଲାଦେଶ ବିପକ୍ଷରେ ରହିଥିଲା। ତେବେ କିଏ ଜିତିବ ଚାମ୍ପିୟନ୍ସ ଟ୍ରଫି ଟାଇଟେଲ୍, ଭାରତ ନା ପାକିସ୍ତାନ? ଏହାକୁ ନେଇ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ହାତେଇବା ପାଇଁ ପ୍ରବଳ ଦାବିଦାର ରହିଛି। ନିକଟରେ ଇଂଲଣ୍ଡକୁ 3-0ରେ ଧୂଳି ଚଟାଇଥିଲା ଦଳ। ଭାରତର ବ୍ୟାଟିଂ, ବୋଲିଂ ବେଶ ଉଚ୍ଚକୋଟୀର ରହିଛି। କେବଳ ସେତିକି ନୁହେଁ, ଅଲରାଉଣ୍ଡର ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଦୁବାଇରେ ଭାରତର ଟ୍ରାକ୍ ରେକର୍ଡ ଭଲ ରହିଛି, କାରଣ ଦଳ ଏଠାରେ 6ଟି ଦିନିକା ଖେଳିଥିବା ବେଳେ ଆଦୌ ହାରିନାହିଁ। ଅନ୍ୟପଟେ କ୍ରିକେଟ ଏକ୍ସପର୍ଟମାନେ ଭବିଷ୍ୟବାଣୀ କରିଛନ୍ତି, ଭାରତ ସହିତ ପାକିସ୍ତାନ ବି ଚାମ୍ପିୟନ୍ସ ଟ୍ରଫି ଫାଇନାଲକୁ ଯିବ, କାରଣ ଦଳ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାକୁ ତାଙ୍କର ମାଟିରେ ଦିନିକାରେ ହରାଇଥିଲା। ତେଣୁ ଉଭୟ ଦଳ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବ ଆଉ ଭାରତ ହିଁ ଜିତିବ। ସୂଚନା ଯେ 2017 ଚାମ୍ପିୟନ୍ସ ଟ୍ରଫିରେ ବି ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲକୁ ଯାଇଥିଲେ, କିନ୍ତୁ ଭାରତକୁ 180 ରନରେ ହରାଇଥିଲା ପାକିସ୍ତାନ। ସୂଚନା ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଆୟୋଜନ ପାକିସ୍ତାନ ନେଇଛି, କିନ୍ତୁ ବିସିସିଆଇର ଟିମ୍ ଇଣ୍ଡିଆ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ବହୁତ ବିଳମ୍ବ ପରେ ଶେଷରେ ନିଷ୍ପତ୍ତି ନିଆଯାଇଥିଲା ଯେ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ, ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଏବଂ ଫାଇନାଲ ଯାଏ, ତେବେ ସେହି ମ୍ୟାଚ୍ ଗୁଡ଼ିକ ଦୁବାଇରେ ଅନୁଷ୍ଠିତ ହେବ। କିନ୍ତୁ ପିସିବି ଚାହୁଁଥିଲା ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଯାଉ। ପରେ ଆଇସିସି ଟୁର୍ଣ୍ଣାମେଣ୍ଟର ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ଧମକ ଦେବା ପରେ ଯାଇ ପାକିସ୍ତାନ ଶାନ୍ତ ହୋଇଥିଲା। ସୂଚନା ଥାଉ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମୁକାବିଲା ଫେବୃଆରୀ 23 ତାରିଖରେ ଖେଳାଯିବ। ଭାରତୀୟ ସମୟ ଦିନ 2ଟା 30 ମିନିଟ୍ରେ ଆରମ୍ଭ ହେବ ହାଇ ଭୋଲ୍ଟେଜ ମୁକାବିଲା। ଯେଉଁ ଦର୍ଶକ ବନ୍ଧୁ, କିଏ ଜିତିବ ଚାମ୍ପିୟନ୍ସ ଟ୍ରଫି 2025? ବର୍ତ୍ତମାନ କ୍ରିକେଟ ଏକ୍ସପର୍ଟ ମାନେ ଏମିତି ଦାବି କରୁଛନ୍ତି, ଭାରତ ପାକିସ୍ତାନ ଉଭୟ ଦଳ ଚାମ୍ପିୟନ୍ସ ଟ୍ରଫି 2000 ଫାଇନାଲ ପ୍ରବେଶ କରିବେ ଓ ଫାଇନାଲ ଖେଳିବେ, କିନ୍ତୁ ଏଥିରେ ବାଜି ମାରିବ ଭାରତୀୟ ଦଳ। ଯେଉଁ ଦର୍ଶକ ବନ୍ଧୁ, ତ ଦେଖାଯାଉ, ଗତ ସଂସ୍କରଣ 2017 ମସିହାରେ ଯେଉଁ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ସେଥିରେ ମଧ୍ୟ ଭାରତ ଏବଂ ପାକିସ୍ତାନ ଫାଇନାଲ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତ ଏହି ମ୍ୟାଚ୍ଟି ହାରି ଯାଇଥିଲା ପାକିସ୍ତାନକୁ। ତ ଏଥର ମଧ୍ୟ ଦେଖାଯାଉ, ଟକ୍କର ଦୁଇ ଜଣଙ୍କ ମଧ୍ୟରେ ଦେଖିବାକୁ ମିଳିବ। 23 ତାରିଖରେ ଭାରତ ପାକିସ୍ତାନ ମହାମୁକାବିଲା, ପୁଣି ଥରେ ଭାରତ ପାକିସ୍ତାନ ଧମାକେଦାର ମ୍ୟାଚ୍ ଆପଣ ସେମାନେ ଦେଖିବାକୁ ପାଇବେ। ତବେ ଆମେ ଆଶା କରୁଛୁ ଭାରତ ପାକିସ୍ତାନକୁ ହରାଇବା ସହିତ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।